ପ୍ଲସ୍ ଖବର ହିଁ।
ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟଠାରେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଯୋଗଦେଇ ବିଦ୍ୟାଳୟର କମ୍ପୋଷ୍ଟ ପିଟ୍ କରାଯାଇ ନ୍ୟୁଟ୍ରି ଗାର୍ଡେନ ପାଇଁ ଜୈବିକ ଖତ ପ୍ରସ୍ତୁତ କରାଯିବ ବୋଲି କହିଥିଲେ। ବିଭିନ୍ନ ପନିପରିବା ଏବଂ ଫୁଲ ଫଳ ଗଛ ଲଗାଇ ବିଦ୍ୟାଳୟ ପରିସରକୁ ଆକର୍ଷଣୀୟ କରାଯିବାକୁ ଉଦ୍ୟମ କରାଯାଉଛି। ବିଦ୍ୟାଳୟରେ ସ୍ଥାୟୀ ଜମି ପଟ୍ଟା ସହିତ ପାନୀୟ ଜଳ ଯୋଗାଣ, ରୋଡ଼, ପ୍ରତ୍ୟେକ ବିଦ୍ୟାଳୟକୁ ବିଦ୍ୟୁତ, ଇଣ୍ଟରନେଟ୍ ସୁବିଧା କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲାରେ ସ୍ୱାକ୍ଷରତା ହାର 90%କୁ ବୃଦ୍ଧି କରି ଜିଲ୍ଲାକୁ ଏକ ଏଜୁକେସନାଲ ହବ୍ରେ ପରିଣତ କରିବା ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ବିଶେଷ କରି ଦୁର୍ଗମ ଅଞ୍ଚଳରେ ଥିବା ବିଦ୍ୟାଳୟରେ ପଢ଼ୁଥିବା ପିଲା ଏବଂ ଅନ୍ୟାନ୍ୟ ସମସ୍ତ ସ୍କୁଲକୁ ଆସୁନଥିବା ପିଲାମାନଙ୍କୁ ଠାବ କରି ସେମାନଙ୍କୁ ସ୍କୁଲକୁ ଆଣିବାର ବ୍ୟବସ୍ଥା କରିବାକୁ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ, କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର କୋଅର୍ଡିନେଟରମାନଙ୍କୁ ଧ୍ୟାନ ଦେବାକୁ କହିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.